ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଦେଖିଲି ଯେ କଦଳୀଟି ଖରାପ ହେଇଛି। ତାର ଭାବିଲି କ'ଣ କରିବି, କ'ଣ କରିବି। ତ ଭାବିଲି ଯେ ମୋ ପୁଅ କହିଥିଲା ଆଇସ୍କ୍ରିମ୍ ବନେଇବା ପାଇଁ। ତ ମୁଁ ଏଠି ଆଣିଥିଲି ଲିଚୁ କୋଳି। ତ ମୁଁ ଭଲ ଭାବରେ ଲିଚୁ କୋଳି ଗୁଡ଼ିକୁ ଭଲ ଭାବରେ ଛଡ଼େଇଲି। ତ ଛଡ଼େଇଲା ଭିତରେ ମୁଁ ବି ଟିକେ ଖାଇଦେଲି। ତ ବହୁତ ଭଲ ଲାଗିଲା, ଟେଷ୍ଟ ଥିଲା। ତ ଦେଖନ୍ତୁ, ଭଲରେ ଲିଚୁ କୋଳି ଛଡ଼େଇ ଦେଇଛି। ଲିଚୁ କୋଳି, କଦଳୀ ଆଉ ଲାଷ୍ଟ ଏଡ଼୍ କଲି କ୍ଷୀର। ତାପରେ ଗୋଟେ ଚାମଚ ଚିନି ଆଉ କିସମିସ ଆଉ କାଜୁ ୟା ଦେହରେ ପକାଇଥିଲି। ତ ଏଇଟା ଭିଡ଼ିଓ ଦେଖେଇ ନାହିଁ। ତାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଲି। ତ ଏବେ ଦେଖନ୍ତୁ, ମୁଁ ଆଇସ୍କ୍ରିମ୍ ବକ୍ସରେ ଗୋଟେ ଗୋଟେ ପୁରେଇବି। ପିଲାମାନେ ଗୋଟେ ବକ୍ସର ଢଙ୍କଣ ଟିକେ ସାଇଡ଼୍ ଭାଙ୍ଗିଛନ୍ତି, ସେ ବାହାରୁ ନାହିଁ, ବହୁତ ଟାଇଟ୍ ହେଇଯାଇଛି। ତ କେତେ କୋସିସ କଲି, ବାହାରିଲାନି। ଏବେ ମୁଁ ଆଇସ୍କ୍ରିମ୍ ବକ୍ସରେ ସବୁ ଗୁଡ଼ାକୁ ରଖିଦେଲି। ତ ଦେଖନ୍ତୁ, ସବୁଗୁଡ଼ା ଫୁଲ୍ ହେଇଗଲା। ତ ଏବେ ମୁଁ ଲାଷ୍ଟରେ ଗୋଟେ ବକ୍ସ ଥିଲା, ଏଇଟା ପୁରା ମାନେ ସବୁ ଫୁଲ୍ କରିଦେଲି। ଦେଖନ୍ତୁ, ଏଇଟା ବି ଫୁଲ୍ ହେଇଗଲା। ତ ଏଇଟା ଗୋଟେ ଛୋଟ ବକ୍ସଟା। ତାପରେ ମୁଁ ସବୁ ରେଡ଼ି କରିନେଲି। ତ ରେଡ଼ି ହେଲା ପରେ ମୁଁ ଏବେ ଫ୍ରିଜରେ ରଖିଦେଲି, ମତଲବ 5ରୁ 6 ଘଣ୍ଟା। 5-6 ଘଣ୍ଟା ପରେ ସେ ଭଲ ଭାବରେ ଆଇସ୍ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ସେ ସଜେଇକି ରଖିଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।